ଫ୍ରେଣ୍ଡସ୍, ଆଜି ରୋଷେଇ କରିବା ଆଜି ନିରାମ ଖାସି। ତ ଦେଖନ୍ତୁ, ବର୍ତ୍ତମାନ ନିରାମ ଖାସି କହିଲେ ଏଇଟା ଆମର ପଣସ ଆଜି ଗୋଟେ ଗଛରୁ କାଟି ଦେଇଛି। ତ ପଣସ ତରକାରୀ କରିବା ଆଜି। ଆଉ ତା ପାଇଁ ମୁଁ ନେଇଛି ଗୋଟେ ରସୁଣ, ଅଦା କିଛି ନେଇଛି, ତିନିଟା ପିଆଜ, ଆଳୁ ଆଉ ଗୋଟେ ଟମାଟୋ। ସୋରିଷ ତେଲ ନେଇଛି, ଯେହେତୁ ଏଇଟା ହାତରେ ଲାଗିଯିବ କାଟିଲେ। ତ ବର୍ତ୍ତମାନ ଏହାକୁ କାଟିବା, ବହୁତ ଟେଷ୍ଟଫୁଲ୍। ତ ଆପଣ ଥରେ ଦେଖନ୍ତୁ ଭିଡ଼ିଓଟି, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ପଣସଟା ତେଲ ହାତ ହେଇ କାଟି ନେବା। କାଟିଲା ପରେ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ବହୁତ ଜବରଦସ୍ତ ଟେଷ୍ଟ। ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଣସ କଟା ସରିଯାଇଛି ଆଉ ଆଳୁ ବି କାଟି ଦେଇଛି। ଗୋଟେ ପିଆଜ, ତିନିଟା ପିଆଜ ନେଇଛି, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ରିଫାଇନ୍ ତେଲ ଆଉ ମସଲା ସବୁ ନେଇଛି। ଏଇଟା ଆମର ଚିକେନ୍ ମସଲା, କରି ପାଉଡ଼ର, କାଶ୍ମୀର ଚିଲି, ଏଇଟା ଆମର ତେଜପତ୍ର, ଜିରା ପାଉଡ଼ର ଆଉ କସ୍ତୁରୀ ମେଥି, ଗରମ ମସଲା, ହଳଦୀ, ଚିନି ଅଳ୍ପ କିଛି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ କଢ଼େଇ ବସେଇବା। ତ କଢ଼େଇ ବସେଇକି ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି, ତେଲ କିଛି ଦେବା। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଭଲ ଭାବରେ ଆଳୁକୁ କାଟିକି ଧୋଇ ଦେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ଭଜା ହେଇ ସରିଗଲା। ମୁଁ ବର୍ତ୍ତମାନ କାଢ଼ି ନେଉଛି। ତ ବର୍ତ୍ତମାନ ମୁଁ ଆଳୁ ଭାଜି କାଢ଼ି ନେଇଛି। ଏପଟରେ ପଣସ ଅଛି, ପଣସ କଟା ତାକୁ ଧୋଇ ଦେଇଛି। ତେଲ ସେଇ ତେଲ ଥିଲା, ଭାଜି ନେଉଛି। ତ ପଣସ କଟାକୁ ସବୁବେଳେ ଢଙ୍କେଇକି ଭାଜିବେ, କାରଣ ସିଝିବନି। ଆଳୁକୁ ନ ଢଙ୍କେଇଲେ ଚଳିବ, କିନ୍ତୁ ପଣସ କଟାକୁ ଢଙ୍କେଇକି ଭାଜିବେ। ତ ଦେଖନ୍ତୁ, ବର୍ତ୍ତମାନ ଆହୁରି ତ ହେବ। ମଝିରେ ମଝିରେ ଟିକେ ଖଡ଼ିକା ମାରିଦେବେ, କାରଣ ତଳି ଲାଗିଯିବ। ତ ବର୍ତ୍ତମାନ ଆହୁରି ହେବ, ମୁଁ ପରେ ଢଙ୍କେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପଣସ ସିଝିଲା କି ନାହିଁ। ତ 10-15 ମିନିଟ୍ ଭଳି ବସେଇକି ସିଝେଇଲେଣି। ଦେଖନ୍ତୁ, ପଣସ କେତେ ସୁନ୍ଦର ସିଝିଗଲା। ପଣସରେ କେତେ ପାଣି ଦେଇକି ସିଝେଇନି, ତେଲ ଦେବେ, ହାଲକା କି ଜାଳ ପକେଇବେ, ପୁରା ଧୀରେ ଧୀରେ ଜାଳ ପକେଇବେ। ତ ଦେଖନ୍ତୁ, କେତେ ସ୍ଲୋରେ ଜାଳ ପଡ଼ୁଛି। ହାଲକାରେ ପକେଇବେ ଆଉ ତାକୁ ଭାଜିବେ, ଢଙ୍କେଇ ଢଙ୍କେଇ ଭାଜିବେ। ତ ଆପଣଙ୍କୁ ଏ ଟ୍ରିକ୍ କେହି କହିଥିବେନି, ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଏବେ ପଣସକୁ କାଢ଼ିଦେବା, ସିଝିଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି। ତ ବର୍ତ୍ତମାନ ମୁଁ ପଣସଟାକୁ କାଢ଼ି ନେଉଛି, ମସଲା ରେଡ଼ି କରୁଛି। ବର୍ତ୍ତମାନ ମୁଁ ପଣସ କାଢ଼ି ଦେଇଛି, ପଣସ ଆଳୁ ଆମର ଭଜା ହେଇଗଲା। ତ ବର୍ତ୍ତମାନ ମୁଁ କଢ଼େଇଟାକୁ ଟିକେ ଧୋଇଲେଲି, କାରଣ ପୋଡ଼ି ଯାଇଥିବ, କ'ଣ କରିଥିବ, ତରକାରୀ ଟେଷ୍ଟ ହେବନି। ଆପଣ ସବୁବେଳେ କଢ଼େଇଟା ଧୋଇ ନେବେ। ଧୋଇ ସାରିକି ତେଲ ଦେଇକି ମସଲା ଆରମ୍ଭ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ମଉଳିଗଲାଣି। ତା ଦେହରେ ଆମର ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଦିଆହେଲା। ତାକୁ ଭଲ ଭାବରେ ମସଲାକୁ କଷି ନେବା।
ବର୍ତ୍ତମାନ ଏଥର ଲୁଣ ହଳଦୀ କିଛି ପକାଇବା। ଲୁଣ, ହଳଦୀ। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା କଷା ଚାଲିଛି। ମସଲାକୁ ନିହାତି 10 ମିନିଟ୍ କଷିବେ। ଜାଳ ହାଲକା ପକାଇବେ, ଆଉ ମସଲା ପୋଡ଼ିଯିବ। ତ ମସଲା ବର୍ତ୍ତମାନ ମସଲା କଷା ହେଇ ଆସିଲାଣି। ମୁଁ ଏଥିରେ ମସଲା ପକାଇବି। ବର୍ତ୍ତମାନ ମୁଁ କାଶ୍ମୀର ଚିଲି କିଛି ପକାଇବା। ପାଣି ଦେଇଦେବା, ମସଲା ପୋଡ଼ିଯିବ। କାଶ୍ମୀର ଚିଲି ପକେଇଛି। ତାପରେ ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି। ଧନିଆ ଗୁଣ୍ଡ ପକେଇଲେ, ଆଉ ଚିକେନ ମସଲା କିଛି ପକେଇବେ। ଚିକେନ ମସଲା ପକେଇଲେ ଭଲ ଭାବରେ ତାକୁ କଷି ନେବା। ଟିକେ ପାଣି ଦେଇଦେବା। ତ ବର୍ତ୍ତମାନ ପାଣି ଦେଇଦେଇଛି। ପାଣି ଦେଇକି ମସଲାକୁ ଭଲ ଭାବରେ 5 ମିନିଟ୍ କଷି ନେବା, ପାଣି ମରିବା ପର୍ଯ୍ୟନ୍ତ। ବର୍ତ୍ତମାନ କଷି ନେଉଛି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ମୁଁ ତା ଦେହରେ ଟମାଟୋ ପକାଉଛି। ଟମାଟୋ ଦେଲେ ଟମାଟୋ ମସଲାକୁ ଟମାଟୋ ମେଳେଇବା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, କଲର୍ ଦେଖନ୍ତୁ। ବର୍ତ୍ତମାନ ତ କଷା ହେଇନାହିଁ, ମସଲା ସବୁ ପଡ଼ିଯାଇଛି। କରି ପାଉଡ଼ର ପଡ଼ିନାହିଁ, ଟିକେ ପଡ଼ିବ। ଆଉ ଚିନି ଟିକେ ପକାଉଛି। ବର୍ତ୍ତମାନ ମୁଁ ଅଳ୍ପ କିଛି କରି ପାଉଡ଼ର ପକାଇଲି। ଆଉ ଯେହେତୁ ପଣସ ତରକାରୀ, ଗୋଟେ ଚାମଚ ଚିନି ଦେବେ। ପଣସର ଅନୁମାନ, ପଣସ କେତେ ନେଇଛନ୍ତି ସେଇ ହିସାବରେ ଅଳ୍ପ ଟିକେ କିଛି ଚିନି ଦେବେ, ଖାଇବା ପାଇଁ ଭଲ, ବହୁତ ଟେଷ୍ଟ ହେବ। ବର୍ତ୍ତମାନ ମୁଁ ଚିନି ନେଇଛି, ଚିନି ଦେଇଦେଲି। ମସଲାକୁ ଭଲ ଭାବରେ କଷି ନେବା ଟମାଟୋଟା ମିଳେଇବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ସବୁ ମେଳେଇଗଲାଣି, ଆଉ ଅଳ୍ପ ଅଛି ଟମାଟୋ। ଟମାଟୋ ପତଳା ପତଳା କାଟି କାଟି ନେବେ, ଭଲ ସଙ୍ଗେ ସଙ୍ଗେ ମିଳେଇଯିବ। ମସଲା ବି ଭଲ ଭାବରେ କଷି, ନିହାତି 10-15 ମିନିଟ୍ ମସଲା କଷି ତରକାରୀ ଟେଷ୍ଟ ହେବ। ଖାସି ମାଂସ ଛାଡ଼ିକି ପଣସ ତରକାରୀ ଖାଇବେ, ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ। ବର୍ତ୍ତମାନ ମୋର ଅଲରେଡ଼ି ମସଲା କଷା ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ପଣସକୁ ଦେଇକି କଷିବି। ବର୍ତ୍ତମାନ ଫାଷ୍ଟ ପଣସ ଦେବା, ପଣସକୁ ଭଲ ଭାବରେ କଷିଦେବା। ଆଳୁ ଦେବେନି, ଆଳୁ ଯେହେତୁ ସିଝି ଯାଇଛି, ଆଳୁ ପଛରେ ଦେବେ। ଆଗରେ ପଣସକୁ ଦେଇକି ଭଲ ଭାବରେ କଷିଦେବେ 4-5 ମିନିଟ୍, ତାପରେ ଆଳୁ ଦେବେ, ଦେଇକି ପାଣି ଦେଇଦେବେ। ମୁଁ ପଣସକୁ ଭଲ ଭାବରେ କଷି ନେଉଛି। ବର୍ତ୍ତମାନ ମୋର ପଣସ ଭଲ ଭାବରେ କଷି ନେଇଛି। ଏବେ ଆଳୁ ଦେବା ତା ଦେହରେ। ଆଳୁ ପଣସକୁ ଟିକେ କଷି ନେବା। ଆଳୁ ତା ଦେହରେ କସ୍ତୁରୀ ମେଥି କିଛି ପକାଇବା, ପକାଇ ଭଲ ଭାବରେ କଷି ନେବା। ତ ବର୍ତ୍ତମାନ ଦେଖନ୍ତୁ, କସ୍ତୁରୀ ମେଥି ଦେଇକି ମୁଁ ମୋର ପାଣି ଦେଇଦେଲି।
ଆଉ ଅଳ୍ପ କିଛି ପାଣି ଦେବା। ବର୍ତ୍ତମାନ ମୁଁ ପାଣି ଦେଇଛି, ପାଣିକୁ ଭଲ ଭାବରେ ଫୁଟେଇ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଖାସି ମାଂସ ରେଡ଼ି। ତ ଏଥର ମୁଁ ଗରମ ମସଲା, ଜିରା ପାଉଡ଼ର ଆଉ କିଛି କସ୍ତୁରୀ ମେଥି ପକାଇ ଦେଇଛି। ତ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ବାଏ।